ପ୍ରଭାତ ବିଶ୍ୱାଳଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଥିଲା। ଆମର ପ୍ରିୟ ନେତା, ବିଜୁ ଜନତା ଦଳ ରାଜ୍ୟ ସଭାପତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ପ୍ରଭାତ ବିଶ୍ୱାଳଙ୍କୁ ଟିକେଟ୍ ଦେଇଥିଲେ। ତାଙ୍କ ସହଧର୍ମିଣୀକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା କରାଯାଇଥିଲା। ସିଏ ଯେତେବେଳେ ଜେଲରେ ରହିଲା ପରେ ମଧ୍ୟ ତାଙ୍କ ପୁଅକୁ ଦୁଇ ଦୁଇ ଥର ନବୀନ ବାବୁ ଟିକେଟ୍ ଦେଇଛନ୍ତି। ବିଜୁ ଜନତା ଦଳ ନବୀନବାବୁଙ୍କ ଆଶୀର୍ବାଦରେ ସେ ନିର୍ବାଚିତ ହେଇଛନ୍ତି। ନିର୍ବାଚନରେ ଜିତି ସାରିଲା ପରେ ସେ ରାଜ୍ୟସଭା ନିର୍ବାଚନରେ ଯେଉଁ କ୍ରସ୍ ଭୋଟିଂ କଲେ, ସିଏ କେବଳ ବିଜୁ ଜନତା ଦଳ ସହିତ ବେଇମାନି କରିନାହାନ୍ତି, ସେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ପ୍ରତି ବେଇମାନି କରିଛନ୍ତି। ତେଣୁ ଏଥିରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସହିତ। ନିଶ୍ଚିତ ଭାବରେ ବିକଳ୍ପ ଯିଏ ଆମର ନେତା, ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ଆମର ନେତା ନବୀନ ବାବୁ ଯାହାଙ୍କୁ ନିଷ୍ପତ୍ତି କରିବେ, ବିଜୁ ଜନତା ଦଳ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ବିଜୁ ଜନତା ଦଳ ସହିତ ଅଛନ୍ତି, ନବୀନ ବାବୁଙ୍କ ସହିତ। ନବୀନ ବାବୁ ସେଇ କଥା ହିଁ କହିଲେ ଯେ ସିଏ ହେଉଛି ଏଠି ବିଜୁ ଜନତା ଦଳ ସଂଗଠନ ସହିତ ସମସ୍ତେ କିଭଳି ଭାବରେ ସଂଗଠିତ ହେଇକି ରହିବେ, ସେ ଆମକୁ ସେ କଥା କହିଛନ୍ତି। ତେଣୁ ବିଜୁ ଜନତା ଦଳ ସଂଗଠନ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ପୁରା ଦମରେ ନବୀନଙ୍କ ସହିତ ଅଛି, ପୁରା ସଂଗଠିତ ଢଙ୍ଗରେ ନବୀନଙ୍କ ସହିତ ଅଛି। 29 ନିର୍ବାଚନରେ ବିଜୁ ଜନତା ଦଳ ସେଠି ବହୁ ଭୋଟରେ ବିଜୟୀ ହେବ। ପଞ୍ଚାୟତ ନିର୍ବାଚନରେ ଜିତିବୁ, ପୌର ନିର୍ବାଚନରେ ଜିତିବୁ ଏବଂ ନବୀନ ବାବୁଙ୍କୁ ଓଡ଼ିଶାର ପୁନର୍ବାର 29 ମସିହାରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲା ବିଜୁ ଜନତା ଦଳ ତାଙ୍କ ସହିତ ରହିଛି ଏବଂ ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କଟକ ଜିଲ୍ଲା ନିଶ୍ଚିତ ଭାବରେ ସର୍ବାଧିକ ଭୋଟ ଦେବ ଏବଂ ସର୍ବାଧିକ ସିଟ୍ ଦେବ ଓଡ଼ିଶାକୁ ଏବଂ ନିଶ୍ଚିତ ଭାବରେ ଯେହେତୁ କଟକ ଜିଲ୍ଲା ସବୁଠୁ ଆଗରେ ରହିବ। ହଜାର ହଜାର ମାନେ କ'ଣ, କେତେ ମାନେ ହଜାର ହଜାର ସଂଖ୍ୟା ଯେଉଁ କହୁଛନ୍ତି, ମୋତେ ଜଣେ ସେ କଥା ପଚାରୁଥିଲେ ଯେ 10 ମାନେ 10,000 ଲୋକ, ସିଏ ତ 80,000, 85, ଯେଉଁ 10,000 ଛାଡ଼ିଲେ ଯେଉଁ 75,000 ସେ ନବୀନଙ୍କ ସାଙ୍ଗରେ ଅଛନ୍ତି। ଏଣ୍ଟାୟାର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ନବୀନଙ୍କ ସାଙ୍ଗରେ ଅଛନ୍ତି।